ଗେସ୍ ମୁଁ କୋଉଠି ଅଛି? Exactly, I'm inside a mobile. ଆରେ, ଖୁବ୍ ଶୀଘ୍ର ଓଡ଼ିଆ ଏଣ୍ଟରଟେନମେଣ୍ଟ ଆପ୍ର ଗୋଟେ ନୂଆ ଚାପ୍ଟର ଆରମ୍ଭ ହେବାକୁ ଯାଉଛି। ସବୁ ଜନର ଶୋ ଗୋଟିଏ ପ୍ଲାଟଫର୍ମରେ, ଯେତେବେଳେ, ଯୋଉଠି, ଯୋଉ ସମୟରେ। କୋଉଠି? ତରଙ୍ଗ ପ୍ଲସ୍ରେ।
ବ୍ୟସ୍ତ ହନି ବାବା, ସବୁ ଠିକ୍ ହେଇଯିବ। ମୁଁ ଅଛି ନା?
ଠିକ୍ ଅଛି ବାବା, ଆପଣ ଏଠି ବସିଥାନ୍ତୁ। ମୁଁ ଯାଉଛି ହସ୍ପିଟାଲର ଯାହା ସବୁ ଫର୍ମାଲିଟି ଅଛି ପୂରଣ କରିଦେଇ ଆସୁଛି। ଆପଣଙ୍କୁ ଘରକୁ ନେଇକି ଯିବି।
ଆଜି ତୋତେ ଦେଖିଲେ ମୋ ଛାତି କୁଣ୍ଢେ ମୋଟ ହେଇଯାଉଛି। କେତେ ବଡ଼ ହେଇଗଲୁଣି ତୁ, ନିଜକୁ ଟିକେ ଦେଖ। ଏତେ ବଡ଼ ହେଇଗଲୁଣି ଯେ ତୁ ତ ବାବାଙ୍କ କେୟାର ନେବା ଆରମ୍ଭ କଲୁଣି। ଜାଣିଛୁ ଜୟ, ଯେତେବେଳେ ମୋତେ କୁହାଗଲା କି ତୁ ମୋଠୁ ବହୁତ ଦୂରକୁ ଚାଲିଯାଇଛୁ, ସେତେବେଳେ ମୁଁ ଖାଲି ଏହା ଭାବିଲି କି ବାପା ହିସାବରେ ମୁଁ ଏକଦମ ବିଫଳ ହେଇଯାଇଛି। ତୋ ଜୀବନଟାକୁ ମୁଁ ନଷ୍ଟଭ୍ରଷ୍ଟ କରିଦେଇଛି। ପ୍ରଥମେ ସାବିତ୍ରୀଙ୍କ ସହ, ତାପରେ ମୋନାଲିଙ୍କ ସହ।
ନାଇଁ ବାବା, ନାଇଁ, ଆପଣ ସେମିତି କାହିଁ କହୁଛନ୍ତି?
ନାଇଁ ବାବା, ଏଇଟା ହିଁ ସତ କଥା। ତୁ ସାବିତ୍ରୀଙ୍କୁ ଏତେ ଭଲ ପାଉଥିଲୁ, ହେଲେ ମୁଁ ଏ କଥା ଜାଣିପାରିଲିନି। ଆଉ ତୋ ଅଜାଣତରେ ତୋତେ ନ ପଚାରି ମୁଁ ମୋନାଲିଙ୍କ ସହିତ ତୋ ନିର୍ବନ୍ଧ କରିଦେଲି। ତାପରେ ମୁଁ ମୋ ଭୁଲ ବୁଝିପାରିଲି, ଆଉ ସେ ଭୁଲକୁ ସୁଧାରିବା ପାଇଁ ଯାଇ ମୁଁ ଆଉ ଗୋଟେ ଭୁଲ କରି ବସିଲି। ତୋତେ ସାବିତ୍ରୀଙ୍କୁ ବାହା ହେବା ପାଇଁ ମୁଁ ବାଧ୍ୟ କଲି।
ହେଲେ ବାବା, ଯାହା ହବାର କଥା ତ ହେଇସାରିଛି। ପ୍ଲିଜ୍ ଆପଣ ସେସବୁ କଥା ଆଦୌ ମନେ ପକାନ୍ତୁନି, ଭୁଲି ଯାଆନ୍ତୁ। ଆପଣ ଯାହା ବି କରିଥିଲେ ମୋ ଭଲ ପାଇଁ ହିଁ କରିଥିଲେ, ଆଉ ଆପଣ ମୋତେ ଅଧିକା ଭଲ ପାଆନ୍ତି ବୋଲି କରିଥିଲେ।
ହଁ, ଭଲ ପାଇବା, ସେଇ ଭଲ ପାଇବା ମୋତେ ଅନ୍ଧ କରିଦେଇଥିଲା। ମୁଁ କ'ଣ ନିଷ୍ପତ୍ତି ନେଉଥିଲି ସେଟା ଠିକ୍ ଭୁଲ ମୁଁ ନିଜେ ବି ଜାଣିପାରୁନଥିଲି। ମୁଁ ଏତେ ବଡ଼ ଗୋଟେ ନିଷ୍ପତ୍ତି ନେଉଥିଲି ଯେଉଁଟାକି ଗୋଟେ ଭୁଲ ନିଷ୍ପତ୍ତି ଥିଲା, ସେଇଟା ବି ମୁଁ ବୁଝିପାରିଲିନି। ଆଉ ମୋର ଏ ନିଷ୍ପତ୍ତି ପାଇଁ କେତେ ବଡ଼ ଯେ ଅନର୍ଥ ଘଟିବ ସେ କଥା ବି ବୁଝିଲିନି। ତୁ କିନ୍ତୁ ଠିକ୍ ବୁଝିଲୁ। ତୋର ଉପସ୍ଥିତ ବୁଦ୍ଧି ବହୁତ ପ୍ରଖର। ତୁ ତ ନିଜ ବୁଦ୍ଧି ଖଟେଇ ମୋନାଲିକୁ ବାହା ହେଇ ପଡ଼ିଲୁ, ଆଉ ମୋ ଚିତ୍ରେ ପୂର୍ଣ୍ଣଚ୍ଛେଦ ପକେଇଲୁ। ମୁଁ ଭାବୁଥିଲି ମୁଁ ତ ଜୀବନକୁ ଏକଦମ ବିଗାଡ଼ି ଦେଇଛି, କିନ୍ତୁ ଏବେ ତୁ ତ ନିଜକୁ ଦେଖ। ତୁ ବୁଦ୍ଧିମାନ ନିଷ୍ପତ୍ତି ନେଲୁ, ଗୋଟେ ଦାୟିତ୍ୱବାନ ନିଷ୍ପତ୍ତି ନେଲୁ। ଏବେ ତୁ ତୋ ସୁନ୍ଦର ସ୍ତ୍ରୀ ଆଉ ଭାବି ପିଲାଙ୍କୁ ନେଇ ଗୋଟେ ସୁନ୍ଦର ଜୀବନ ଗଢ଼ିବୁ। ଆଉ ଏମିତି ମନରେ କୌଣସି ଆବିଳତା ନ ରଖି ତୁ ଏବେ ବି ସାବିତ୍ରୀଙ୍କ ସହିତ ବନ୍ଧୁତା ଜାରି ରଖିଛୁ। ଏସବୁ ଯଦି ଜଣେ ଭଲ ମଣିଷର ଲକ୍ଷଣ ନୁହେଁ, ତାହେଲେ ଭଲ ମଣିଷ କାହାକୁ କୁହନ୍ତି ବୋଧେ ମୋତେ ଜଣା ନାହିଁ। କିଛି ବସ୍ ବସ୍। ସତରେ ଜୟ, ତୋ ପାଇଁ ମୁଁ ବହୁତ ଖୁସି। ମୁଁ କେବେ ଭାବିନଥିଲି କି ସାବିତ୍ରୀଙ୍କ ସହିତ ତୋ ବନ୍ଧୁତା ଯେଉଁ ଅଛି ସେଇଟା ଆଉ କେବେ ବି ସ୍ୱାଭାବିକ ହେଇପାରିବ, ଖାସ କରି ଏତେ ସବୁ ଭୁଲ ବୁଝାମଣା ହେଲା ପରେ। କିନ୍ତୁ ଏବେ ବୁଝୁଛି କି ସେସବୁ ଭୁଲ ବୁଝାମଣା ଗୋଟେ ଆଧାରବିହୀନ ମିଛ ଛଡ଼ା ଆଉ କିଛି ବି ନଥିଲା। ମୁଁ ଆହୁରି ଖୁସି କି ତୁ ତୋ ବୈବାହିକ ଜୀବନରେ ତୋ କର୍ତ୍ତବ୍ୟ ଯାହା ସେସବୁ ଠିକ୍ରେ କରୁଛୁ। ସ୍ୱାମୀ ସ୍ତ୍ରୀର ପବିତ୍ର ବନ୍ଧନରେ ନିଜକୁ ସ୍ନେହ ଶ୍ରଦ୍ଧାରେ ଏମିତି ବାନ୍ଧିଦେଲୁ ଯେ ଯାହାଫଳରେ ମୋନାଲି ଆଜି ମା ହେବାକୁ ଯାଉଛନ୍ତି। ଆଉ ସେ ପ୍ରେମର ପ୍ରତୀକ ତୋର ଭାବି ସନ୍ତାନକୁ ଦେଖିଲେ ଆଉ କେହି ବି କୌଣସି ମିଛ କଥାକୁ ବିଶ୍ୱାସ କରିବେନି। ସେ ଭୈରବ ଆଉ ବୀଣା ଯାହା ମିଛ କହିବାର କଥା, ଯାହା ବଦନାମ କରିବା କଥା କରନ୍ତୁ, କେହି ତାଙ୍କ କଥାକୁ ବିଶ୍ୱାସ କରିବେନି। କାରଣ ତୁ ଆଉ ମୋନାଲି ଗୋଟେ ସୁଖୀ ପରିବାର ଜୀବନ୍ତ ଚିତ୍ର। ଆଉ ତମ ଦି ଜଣଙ୍କର ଏ ଖୁସିକୁ ଦେଖି ମୋତେ ଲାଗୁଛି ମୁଁ ଯେମିତି ଆଉ ଗୋଟେ ଜୀବନ ପାଇଛି।
ଯାହା ହଉ ନନା, ଶେଷରେ ଏ ଘରକୁ ଟିକେ ଜୀବନ ଆସିଲା ଭଳିଆ ଲାଗିଲା। ଏତେ ସାଜସଜା, ଏତେ ଆଲୁଅ, ଏତେ ହସ, ଏତେ ଖୁସି। ଜାଣିଛନ୍ତି ନନା, ମୋ ପୁଅକୁ ସ୍ୱାଗତ କରିବା ପାଇଁ ଆଉ ମାଙ୍କର ପୂଜା ଆରମ୍ଭ କରିବା ପାଇଁ ମୋ ଘରର ସମସ୍ତେ ପ୍ରସ୍ତୁତ ହେଇସାରିଲେଣି। ତା ନହେଲେ ବର୍ଷ ସାରା ଆମ ପରିବାର ଏତେ ଦୁଃଖ, ଏତେ କଷ୍ଟ ପାଇ ଆସୁଥିଲେ ଯେ ମୋତେ ଲାଗୁଥିଲା ବୋଧେ ଘର ଆମ ସମସ୍ତଙ୍କ ଜୀବନକୁ ଅଣନିଶ୍ୱାସୀ କରି ଖିନଭିନ କରିଦେବ।
ହଁ ମା, ଆପଣମାନେ ବହୁତ କଷ୍ଟ ଦେଇ ଗତି କରିଛନ୍ତି।
ହଁ ନନା, ଏମିତି ଲାଗୁଥିଲା ଯେମିତି ଆମ ପରିବାର ଗୋଟେ ଅଭିଶପ୍ତ ପରିବାର। ମୃତ୍ୟୁ, ଦୁର୍ଘଟଣା, ଓହୋ, ଆହୁରି କେତେ କ'ଣ। ଆଉ ମୋ ନାତି ଜୟର କ'ଣ ସବୁ ହେଲା, ଲାଗୁଥିଲା ସତେ ଯେମିତି ମୋ ପିଲାର ଭାଗ୍ୟ ଉପରେ କଳା ଛାଇ ମାଡ଼ି ବସିଛି। କିଏ? କାହାର ଏ କଳା ଛାଇ? କିଏ ତୁ?
ମୁଁ ଜେଜେମା, ଆପଣଙ୍କ ମୋନାଲି ବୋହୂ।
ଓହୋ, ଆଲୋ ମୋନାଲି ବୋହୂ ତୁ? ଆମେ ତ ପୁରାପୁରି ଡରି ଯାଇଥିଲୁ।
ମୁଁ ତାହେଲେ ଯାଉଛି ଯନ୍ତ୍ରପାତି ବାକ୍ସ ନେଇକି ଆସିବି।
ମୁଁ ଏ ଫଳ ନଡ଼ିଆ କୋଉଠି ରଖିବି ନନା?
ଆଚ୍ଛା ମା, ତମେ କିଏ?
ନନା, ଇଏ ମୋନାଲି, ମୋ ନାତିର ସ୍ତ୍ରୀ।
ଇଏ ଜୟବାବୁଙ୍କ ସ୍ତ୍ରୀ, ଯୋଉ ଜୟବାବୁ ଗଲା ବର୍ଷ ଦୁର୍ଭାଗ୍ୟ ଭୋଗିଥିଲେ?
ହଁ ଯେ ନନା, ଏବେ କିନ୍ତୁ ସବୁ ଠିକ୍ ହେଇଗଲାଣି। ଏବେ ଭାଗ୍ୟଦେବୀ ଏ ଦୁଇ ଜଣଙ୍କ ଉପରେ ପ୍ରସନ୍ନ ହେଇଛନ୍ତି।
ନନା, ଫଳ ନଡ଼ିଆ କୋଉଠି ରଖିବି?
ହଁ ମା, ଏଇଠି ରଖିଦିଅ, ଏଇଠି ରଖିଦିଅ।
ମୁଁ ଯାଉଛି ମିଠା ଥାଳି ନେଇ ଆସିବି।
ମୋନାଲି ବୋହୂ, ମାଙ୍କୁ ଆମେ ପିତ୍ତଳ ଥାଳିରେ ମିଠା ବାଢ଼ିଲେ ବହୁତ ଭଲ ହବ। ଯୋଉ ପିତ୍ତଳ ଥାଳି ଆମେ ଖାଲି ପୂଜା ପାଇଁ ରଖିଛେ।
ହଁ ଜେଜେମା, ଭଲ ହବ।
ଏ ଭୈରବର କେବେ ବୁଦ୍ଧି ସୁଦ୍ଧି ହବ କେଜାଣି? ରାତି ଅଧରେ ତୁ ଯଦି ବାହାରକୁ ଯିବୁ, ସେଇଟା ଜଣେଇକି ଯିବୁନି? ଭାଇ କୋଉ ମୁହୂର୍ତ୍ତରେ ବି ଏଠିକି ଆସିପାରନ୍ତି। କି ପ୍ଲାନ୍ କରିଛୁ ଆମ କାହାକୁ ବି ଜଣା ନାହିଁ। ଏ ଭୈରବଟା କୁଆଡ଼େ ଗଲା କେଜାଣି?
ବୀଣା!
ହଁ ମା।
ଆରେ ମା, ପଡ଼ିଯିବୁ। ବୀଣା, ତୁ ଟିକେ ମୋନାଲି ବୋଉ ସହିତ ଯାଇକି ଷ୍ଟୋର ରୁମ୍ରୁ ପିତ୍ତଳ ଥାଳିଟା ନେଇକି ଆସିଲୁ।
ହଁ ମା, ସାଙ୍ଗେ ସାଙ୍ଗେ ଯାଇକି ଆଣୁଛି। ମୋନାଲି, ଆ ମା, ଯିବା।
ସେ ମୋନାଲିଟାକୁ ଭୈରବ ଆଉ ମାନବ ସାଙ୍ଗରେ ବନ୍ଦ କରିଦେଇଥିଲେ ବହୁତ ଭଲ ହେଇଥାନ୍ତା। ସେ ଯୋଉ ହଲ୍ଟା ସାରା ଏମିତି ନଙ୍ଗର ପଙ୍ଗର ହେଇକି ବହୁ ପଣିଆ ଦେଖେଇଉଛି, ସତରେ ମତେ ଏସବୁ ଦେଖିଲେ ବହୁତ ବିରକ୍ତ ଲାଗୁଛି। ଖାସ କରି ମୁଁ ତା ସତଟା ଜାଣିଛି ବୋଲି ମତେ ବେଶୀ ବିରକ୍ତ ଲାଗୁଛି।
ମୁଁ ଜାଣିଛି ଅପା, ମୋ ରକ୍ତ ବି ଗରମ ହେଇଯାଉଛି। ହେଲେ ଆଉ କ'ଣ କରାଯିବ? ମୋନାଲିକୁ ବନ୍ଦ କରିଦେବାଟା ସ୍ଥାୟୀ ସମାଧାନ ନୁହେଁ ନା। ଆମକୁ ତା ସହ ଯାଇ ସିଧାସଳଖ ମୁକାବିଲା କରିବାକୁ ପଡ଼ିବ। ହେଲେ ସେଥିପାଇଁ ଆମକୁ ଜୟଙ୍କର ସାହାଯ୍ୟ ନିହାତି ଦରକାର। ଆଉ ଏବେ ନିହାତି ଜାଣିବା ଦରକାର ଯେ କାଲି ରାତିରେ ଜୟ ଆଉ ମୋନାଲି ଭିତରେ କି କଥାବାର୍ତ୍ତା ହେଇଥିଲା। ହେଲେ ଜୟ ମୋତେ ଏବେ ପୁରାପୁରି ଆଡ଼େଇ ଦଉଛନ୍ତି। ଆଜି ସକାଳୁ ମୁଁ ତାଙ୍କୁ କେତେ ଫୋନ୍ କଲିଣି, ହେଲେ ସେ ମୋ ଫୋନ୍ ଉଠଉନାହାନ୍ତି।
ସାବିତ୍ରୀ, ସିଏ ବୋଧେ ହସ୍ପିଟାଲରେ ଥିବେ। ଆଉ ହସ୍ପିଟାଲର କାଗଜପତ୍ର କାମରେ କେତେ ସମୟ ଲାଗେ ତମେ ତ ଜାଣିଛ ନା?
ମୁଁ ଜାଣିଛି ଅପା, ହେଲେ ମୋତେ କାହିଁ ଏସବୁ କିଛି ଠିକ୍ ଲାଗୁନି। ମୋତେ ବଡ଼ ବ୍ୟସ୍ତ ବିବ୍ରତ ଲାଗୁଛି। ତମେ କାଲି ରାତିରେ ଜୟଙ୍କର ଡରିଲା ଡରିଲା ମୁହଁ ଦେଖିଲ ନା, ସେ କେତେ ଚିନ୍ତା ଆଉ ଭୟରେ ଥିଲେ। ଆଉ ଠିକ୍ ସେତିକି ବେଳୁ ମୋନାଲି ବଡ଼ ଖୁସିରେ ଥିଲା ଭଳିଆ ଲାଗୁଛି। ସେମାନଙ୍କର କଥାବାର୍ତ୍ତାର ଫଳାଫଳ ଯାହା ବାହାରିବ ବୋଲି ଆମେ ଆଶା କରୁଥିଲେ, ପ୍ରକୃତରେ ତା ଓଲଟା ହିଁ ହେଲା।
ହଁ ସାବିତ୍ରୀ, ଏସବୁ ଦେଖିକି ମତେ ବି ବଡ଼ ବ୍ୟସ୍ତ ଲାଗୁଛି। ହେଲେ ସାବିତ୍ରୀ, ମୋନାଲି ଏସବୁ ଯାହା କରୁଛି ହୁଏତ ସେଇଟା ତାର ଅଭିନୟ ହେଇଥାଇପାରେ। ହୁଏତ ଭିତରେ ଭିତରେ ସେ ବହୁତ ଡରି ଯାଇଥାଇପାରେ, କାହିଁକି ନା ଏସବୁ ପାଗଳାମି କରିବା ତା ପାଇଁ ତ ନୂଆ ନୁହେଁ ନା। ମତେ ଲାଗୁଛି ଜୟ ବୋଧେ ଖବରଟା ସମସ୍ତଙ୍କୁ କେତେ ଭଲ ଭାବରେ ଜଣେଇ ପାରିବେ, ସେଥିପାଇଁ କିଛି ସମୟ ନେଇଛନ୍ତି।
ହଁ, ସେମିତି ବି ହେଇପାରେ। ହେଲେ
ନାଇଁ ସାବିତ୍ରୀ, ହେଲେ ଫେଲେ କିଛି ବି ନାହିଁ। ତମେ ପରା ମତେ ନିଜେ କହିଥିଲ ମା ଦୁର୍ଗାଙ୍କ ଉପରେ ଭରସା ରଖିବା ପାଇଁ। ତମେ ଜମା ବ୍ୟସ୍ତ ହୁଅନି, ଏସବୁ ଅସୁବିଧାର ମା ଦୁର୍ଗା କିଛି ନା କିଛି ସମାଧାନ ନିଶ୍ଚୟ କରିଦେବେ। ତମେ ଦେଖିବ, ମା ଦୁର୍ଗା ଜୟଙ୍କୁ ନିଶ୍ଚୟ ସୁରକ୍ଷା ଦେବେ, ଆମକୁ ନିଶ୍ଚୟ ବାଟ ଦେଖାଇବେ, ଏ ଅସୁବିଧାରୁ ସେ ଆମକୁ ମୁକ୍ତ କରିଦେବେ। ଦେଖିବ ମୋ କଥା କେମିତି ସତ ହବ।
ମୁଁ ବି ସେ ଆଶା କରୁଛି ଅପା, ସେଇଆ ଆଶା କରୁଛି।
ମୋନାଲି, ମା ଦୁର୍ଗା ବୋଧେ ତତେ ଏତେ ବଡ଼ ବିପଦରୁ ରକ୍ଷା କରିବା ପାଇଁ ବାଟ ଦେଖେଇଦେଲେ। ସେ ଜୟ କବଳରୁ ତତେ ବଞ୍ଚେଇବା ପାଇଁ ତାକୁ ଆଭଏଡ୍ କରିବାକୁ ଯାଇକି ମୁଁ ସେଇ ଚକ୍କରରେ ତତେ ଭୁଲରେ କାଲି ରାତିରେ ସେ ଜୟ ସାଙ୍ଗରେ ଗୋଟେ ରୁମ୍ରେ ତାଲା ପକେଇଦେଲି। ସିଧା ବାଘ ଯାଇକି ପଞ୍ଜୁରୀରେ। ମୁଁ ତ ଭାବିଥିଲି ସବୁ କିଛି ସରିଗଲା, ହେଲେ ମୁଁ ବୁଝିପାରୁନି ତୁ ଏତେ ମିଛ ସତ କହିକି ଏତେ ବଡ଼ ବିପଦରୁ କେମିତି ମୁକୁଳିଗଲୁ। ହୋ ମୋନାଲି, ଯାହା କହ ପଛେ ତତେ ମାନିବାକୁ ପଡ଼ିବ, ତୋର ଜବାବ ନାହିଁ ମ।
ହଁ ଆଣ୍ଟି, ମୁଁ ବି ସେଇ ଗୋଟିଏ ରାତି କଥା କେମିତି ଭାବିପାରିଲି।
ଯୋଉ ରାତି କଥା ଜୟଙ୍କର ଜମା ବି ମନେ ନଥିବ, ଯୋଉ ରାତିରେ ଜୟ ଥରେ ମାତ୍ର ତାଙ୍କ ଜୀବନରେ ଡ୍ରିଙ୍କସ୍ କରି ଘରକୁ ମାତାଲ ହେଇକି ଫେରିଥିଲେ, ଆଉ ମୁଁ ତାଙ୍କୁ ମିଛ କଥା କହି ପୁରା ବୋକା ବନେଇଦେଲି। ତମେ ଖାଲି ତାଙ୍କ ମୁହଁକୁ ଥରେ ଦେଖିଥାନ୍ତ, ତମକୁ ବି ଦୟା ଆସିଥାନ୍ତା। ମୋର ତାଙ୍କ ଉପରେ ଦୟା ଆସିଲା ଯେ ହେଲେ
ହେଲେ ଏତେ ବଡ଼ ବିପଦରୁ ତୁ ରକ୍ଷା ପାଇଗଲୁ ବୋଲି ତୋ ମନ ତ ଖାଲି ଚଙ୍ଗ ଚଙ୍ଗ ହେଇଥିବ। ଆଉ ତୋ ପାଖରେ ସମୟ କୋଉଠି ଥିବ ଯେ ତୁ ତାକୁ ଦୟା ଦେଖେଇଥାନ୍ତୁ? ହେ ପ୍ରଭୁ, ଠାକୁରଙ୍କୁ କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ ଯେ ତୋ ମୁଣ୍ଡରେ ଏକଦମ ଠିକ ଟାଇମରେ ସେ ବୁଦ୍ଧି ପଶେଇ ଦେଲେ।
ହେଲେ ଆପଣ ଯାହା କୁହନ୍ତୁ ଆଣ୍ଟି, ଜୟଙ୍କୁ କିନ୍ତୁ ମୁଁ ବହୁତ ଭଲ ପାଏ। ତାଙ୍କୁ ଏମିତି ସିନା ମୁଁ ବୋକା ବନେଇଦେଲି, ହେଲେ ମୋତେ ବହୁତ ଖରାପ ଲାଗିଲା। ହେଲେ ତାଙ୍କ ସମ୍ମାନ ମୁଁ ନିଶ୍ଚୟ ଫେରେଇ ଆଣିବି। ଶେଷରେ ଜୟ ଯେତେବେଳେ ମୋତେ ସ୍ତ୍ରୀ ଭାବରେ ଗ୍ରହଣ କରିନେବେ, ଆଉ ମୁଁ ଯେମିତି ଚାହିଁବି ମୋତେ ସେତିକି ଭଲ ପାଇବେ, ସେତେବେଳେ ଯାଇ ମୁଁ ତାଙ୍କୁ ସବୁ କଥା ଜଣେଇଦେବି। ମୁଁ ତାଙ୍କୁ ଜଣେଇଦେବି ଯେ ମୁଁ ଏସବୁ ତାଙ୍କ ପାଇଁ କରିଛି, ତାଙ୍କୁ ପାଇବା ପାଇଁ କରିଛି, ଆଉ ତାଙ୍କୁ ସେତିକି ଭଲ ପାଏ ବୋଲି କଲି। ମୁଁ ଜାଣିଛି ଜୟ ମୋତେ ସେତେବେଳେ ନିଶ୍ଚୟ କ୍ଷମା କରିଦେବେ। ଆଉ ଆମର ଯେତେବେଳେ ପିଲାପିଲି ହବ, ସେତେବେଳେ ମୋର ଏ ମିଛ ପ୍ରେଗନେନ୍ସିକୁ ଜୟ ନିଶ୍ଚୟ କ୍ଷମା କରିଦେବେ।
ଏଇଠି ମୋନାଲି ମ୍ୟାଡମ, କୋଉ ଦୁନିଆରେ ହଜିଗଲ ମ? କ'ଣ ପାଗଳି ଫାଗଳି ହେଇଗଲଣି ନା କ'ଣ? କ'ଣ କହିଲୁ? ଜୟକୁ ତୁ ସବୁ ଜଣେଇଦବୁ ଆଉ ସିଏ ତତେ ପ୍ରେମ କରିବ? ଅରେ ଗୁଡ଼ବକ ମୂର୍ଖ ଝିଅ, ତତେ କ୍ଷମା କରିବା ବଦଳରେ ସିଏ ତତେ ଆଉ ଆମ ସମସ୍ତଙ୍କୁ ଜେଲରେ ପୂରେଇ ଦବ, ବୁଝିଲୁ? କ'ଣ ସେତିକି ବୁଝିପାରୁନୁ? ମୋ ପୁଅ ପରା ଠିକ କଥା କହେ, ତୁ ଏକଦମ ସେ ଜୟ ପ୍ରେମରେ ପାଗେଳି ହେଇଯାଇଛୁ। କେତେବେଳେ ଚାଲାକି ଚତୁରୀ ହେଇଯାଉଛୁ ତ ଆଉ କେତେବେଳେ ବୋକି ପାଲଟି ଯାଉଛୁ। ସେଇଥିପାଇଁ, କେବଳ ସେଇଥିପାଇଁ ତତେ ଏକୁଟିଆ କୌଣସି କାମ କରିବା ପାଇଁ ମନା କରାଯାଇଛି। ମାନବ ଆଉ ଭୈରବ ମିଶିକି ତତେ ବର୍ବାଦ କରିବା କଥା। ନାଇଁ, ମାନେ ତତେ ଭଲ ବାଟ ଦେଖେଇବା କଥା, ଭଲ ବାଟ। ଏ ଦି ଜଣ କୁଆଡ଼େ ଗଲେ କେଜାଣି?
ଏମାନେ ଯମଦୂତ ଆମକୁ ନର୍କକୁ ନେଇଯିବାକୁ ଆସିଛନ୍ତି। ମାନବ, ମାନବ, ଆମେ ମରିଯାଇଛୁ, ମରିଯାଇଛୁ ଆମେ ମାନବ। ଏମାନେ ଆମକୁ ନର୍କକୁ ନେଇଯିବେ, ନେଇଯିବେ। ଯମଦୂତ ମାନେ ଆମକୁ ନବାକୁ ଆସିଛନ୍ତି।
ହଇରେ ହେ ପିଲା, ତମକୁ ଆମେ ଯମଦୂତ ଭଳିଆ ଦେଖାଯାଉଛୁ? ଆରେ ମୁଁ ତୋ ମା ରେ, ତୋ ମା ବୀଣା, ବୀଣା, ମୁଁ ତୋ ମା।
ମା।
ଭାଇ, ତମେ ମାନେ ଏଠି କ'ଣ କରୁଛ?
ମୋନାଲି,
ଏଠି କ'ଣ ସବୁ ଚାଲିଛି? ହୁଁ,
ଏଠି କ'ଣ ଚାଲିବ ଆଉ? ରାତିଟା ସାରା ଆମେ ଦି ଜଣ ସେ ରୁମ୍ ଭିତରେ ବନ୍ଦ ହେଇକି ଥିଲୁ।
କ'ଣ ହେଲା? ତମମାନଙ୍କୁ ଏଠି ଏମିତି କିଏ ବନ୍ଦ କରି ରଖିଲା?
କିଏ ଆଉ ବନ୍ଦ କରିବ, ଆମମାନଙ୍କର ପ୍ରିୟ ସ୍ତ୍ରୀ ମାନେ। ଆଉ ତାଙ୍କ ସହିତ ତାଙ୍କର ବେଷ୍ଟ ଫ୍ରେଣ୍ଡ ସାବିତ୍ରୀ।
ତମେ ଆମକୁ ସାହାଯ୍ୟ ପାଇଁ କାହିଁ ଡାକିଲନି? ଆମେ ହୁଏତ।
ଚୁପ୍, ଏକଦମ ଚୁପ୍। ଏଠି ଚିଲେଇ ଚିଲେଇ ଆମର ତଣ୍ଟି ଛିଣ୍ଡିଗଲାଣି, ତମମାନେ କ'ଣ କାଲା ହେଇଗଲାଣି?
ହେ ଭଗବାନ, ଏ ଘରେ ଏତେ ଜୋରେ ବାଜା ବାଜୁଛି ଯେ ଆମେ ତମ କଥା ଶୁଣି ପାରିଲୁନି। ତା ଛଡ଼ା ଏ ଘର ଲୋକ ଏତେ ଜୋରେ କଥାବାର୍ତ୍ତା ହଉଛନ୍ତି, ଏତେ ଜୋରେ ପାଟି କରୁଛନ୍ତି, ଆମେ ତମ କଥା କେମିତି ଶୁଣିଥାନ୍ତୁ କହିଲ? ଆମକୁ କିଛି ଶୁଭିଲାନି।
ତମେ ମାନେ ଖାଲି ତମ କଥା କହିଦେଲ, ଆମ କଥା ଭାବିଛ? ଆମ ଦି ଜଣଙ୍କୁ ଦେଖ, ଚିଲେଇ ଚିଲେଇ ରାତିଟା ସାରା ଆମ ତଣ୍ଟି ପଡିଯାଇଛି। ଆମକୁ ନିଅ ଏଠୁ, ଜଲ୍ଦି ଜଲ୍ଦି ନିଅ, କଣ ଖାଇବାକୁ ଦିଅ, ପିଇବାକୁ ଦିଅ, ନହେଲେ ମରିଯିବୁ ଆମେ ଦି ଜଣ।
ହଁ, ମୋ ବାବାଟା ବା ମଦନା।
ମୁଁ ସେ ସାବିତ୍ରୀକୁ ଜମା ଛାଡ଼ିବିନି।
ଏ ମାନବ, ସେ ଢାମଣା କଥା ଆମେ ପରେ ବୁଝିବା, ଏବେ ନାଗୁଣୀ କଥା ବୁଝ।
ମାନେ?
ମାନେଟା ହେଲା ଏଇଆ, ସେ ସାବିତ୍ରୀ କଥା ମାନେ ପରେ ବୁଝିବା, ଏବେ ସେ ସଙ୍ଗୀତାଟାକୁ ଆମକୁ ଚଟଣି ବନେଇବାକୁ ପଡିବ।